ନବରଙ୍ଗପୁରର ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି ଭାର ସମ୍ଭାଳିଲେ ଚର୍ଚ୍ଚିତ ଚେହେରା ପ୍ରଶାନ୍ତ ପଣ୍ଡା। ସେ ପୂର୍ବରୁ ଜିଲ୍ଲା ଛାତ୍ର ବିଜେଡି ସଭାପତି ଭାବେ ନିଜ ଦାୟିତ୍ୱ ସଫଳତାପୂର୍ବକ ତୁଲାଇ ସାରିଛନ୍ତି। ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବେ ନୂଆ ଦାୟିତ୍ୱ ମିଳିବା ପରେ ନବରଙ୍ଗପୁର ଜିଲ୍ଲା ଛାତ୍ର ସଂଗଠନରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ଓ ଜିଲ୍ଲାର ବରିଷ୍ଠ ନେତାଙ୍କ ପରାମର୍ଶ ଗ୍ରହଣ କରି ଛାତ୍ର ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ସହ ସୁଦୃଢ଼ କରିବାକୁ ପୂରା ପ୍ରୟାସ କରିବେ ବୋଲି କହିଛନ୍ତି ଦିଲୁ। ସେହିଭଳି ତାପସ ତ୍ରିପାଠୀ କୋରାପୁଟ ଜୋନ୍ ଯୁବ ବିଜେଡି ସଭାପତି ଭାବେ ନିଯୁକ୍ତି ଭାର ସମ୍ଭାଳିଛନ୍ତି। ତାପସଙ୍କ ସାଂଗଠନିକ ନେତୃତ୍ୱ ନେବାରେ ପୂର୍ବରୁ ଯଥେଷ୍ଟ ଅଭିଜ୍ଞତା ରହିଛି। ପୂର୍ବରୁ ଶ୍ରୀ ତ୍ରିପାଠୀ ରାଜ୍ୟ ଓ ଜିଲ୍ଲାର ଛାତ୍ର ବିଜେଡି ସଂଗଠନର ଗୁରୁ ଦାୟିତ୍ୱ ନିଭାଇବାରେ ସଫଳ ହୋଇଥିଲେ। ଏହି ଘୋଷଣା ପରେ ତାପସ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଦଳକୁ ଆହୁରି ସଂଗଠିତ କରିବା ପାଇଁ କାର୍ଯ୍ୟ କରିବେ। ଉଭୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ସଂଗଠକ ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ଜିଲ୍ଲା ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀ, ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଓ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। ସାଥିରେ ସାଙ୍ଗଠନିକ ସାଧାରଣ ସମ୍ପାଦକ ମୋର ବଡ଼ ଭାଇ ତଥା ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ମୋ ଉପରେ ଭରସା କରିକିରି, ବିଶ୍ୱାସ କରିକିରି ଏତେ ବଡ଼ ଗୁରୁ ଦାୟିତ୍ୱ କୋରାପୁଟ ଜୋନ୍ ପ୍ରେସିଡେଣ୍ଟ ଭାବରେ ମୋତେ ବିଜୁ ଯୁବ ଜନତା ଦଳର ଦାୟିତ୍ୱ ଦେଇଛନ୍ତି। ଏଥି ସାଙ୍ଗରେ ମୁଁ ପୁଣି ଧନ୍ୟବାଦ ଜଣାଇବା ପାଇଁ ଚାହେଁ ରାଜ୍ୟ ନେତୃମଣ୍ଡଳୀ, ବିଶେଷ କରି ଶ୍ରୀ ପ୍ରଣବ ବଳବନ୍ତରାୟ, ଶ୍ରୀ ରଞ୍ଜିତ ମହାପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ସଞ୍ଜୟ କୁମାର ଦାସ ବର୍ମା ମହୋଦୟଙ୍କୁ ତଥା ମୋ ଜିଲ୍ଲାର ଲୋକସଭାର ମାନ୍ୟବର ସାଂସଦ ତଥା ବିଜୁ ଜନତା ଦଳର ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ମୁନ୍ନା ଖାଁଙ୍କୁ, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ତଥା ମାନ୍ୟବର ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ମହୋଦୟଙ୍କୁ। ଏହି ଅବସରରେ ଗୋଟିଏ କଥା ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ ଯେ ଏଇଥର ବିଶେଷ କରି ବିଜୁ ଜନତା ଦଳରେ ଯୁବକମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଉଛି। କାରଣ ଆଗାମୀ ପିଢ଼ି, ଆଗାମୀ ଭବିଷ୍ୟତ ଯୁବକମାନଙ୍କ ହାତରେ ରହୁଛି। ତେଣୁକରି ସଦାସର୍ବଦା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ ବହୁତ ସୁଯୋଗ ଦେଇଛନ୍ତି। ଏଥର ମଧ୍ୟ ବହୁତ ଗୁଡ଼ିଏ ଗୁରୁ ଦାୟିତ୍ୱ ଯୁବକମାନଙ୍କୁ ଦେଇଛନ୍ତି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୋତେ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଦଳରେ ମୁଁ ଆରମ୍ଭରୁ ଜଡ଼ିତ ଅଛି। ପ୍ରାୟ 1999 ମସିହାରୁ ବିଜୁ ଜନତା ଦଳରେ ମୁଁ ଜଡ଼ିତ ଅଛି। ବିଭିନ୍ନ ସମୟରେ ଦଳ ମୋତେ ବିଭିନ୍ନ ପଦ ଦେଇକରି ଗୁରୁ ଦାୟିତ୍ୱ ଦେଇଛି ଏବଂ ମୁଁ ଦଳ ପାଇଁ କାମ ମଧ୍ୟ କରି ଆସିଛି। ପ୍ରଥମ ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ସଭାପତି ରୂପରେ ମଧ୍ୟ ମୋତେ ଦାୟିତ୍ୱ ଦିଆଯାଇଥିଲା। ରାଜ୍ୟ କାର୍ଯ୍ୟକାରିଣୀରେ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ମୋତେ ବିଗତ ଦିନରେ ଦିଆଯାଇଥିଲା। ତେବେ ଦଳ ଏତିକି ବିଶ୍ୱାସ ମୋ ଉପରେ ଏବଂ ଆଶା ଯେଉଁ ରଖିଛି, ନିଶ୍ଚିତ ଭାବରେ ଏହା ମୋ ପାଇଁ ଗୋଟେ ସୁଯୋଗ ଏବଂ ଗୋଟେ ଦାୟିତ୍ୱ। ମୁଁ ଦଳ ପାଇଁ କାମ କରିପାରିବି। କାମ କରିବାର ଯେଉଁ ଇଚ୍ଛା ଶକ୍ତି ମୋର ବିଗତ ଦିନରେ ରହି ଆସିଛି ଏବଂ ବର୍ତ୍ତମାନ ବି ରହିଛି, ତା ପାଇଁ ଗୋଟେ ଏଇଟା ମୁଁ ଭାବୁଛି ଗୋଟେ ସୁବର୍ଣ୍ଣ ସୁଯୋଗ। ମୁଁ ନିଶ୍ଚିତ ଭାବରେ ଯୁବ ଜନତା ଦଳକୁ ଅଧିକରୁ ଅଧିକ ସକ୍ରିୟ ଏବଂ ସଂଗଠିତ କରିବି ବୋଲି। ଏବଂ ଏହି ଅବସରରେ ମଧ୍ୟ କୋରାପୁଟ ଜୋନ୍, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ନେଇକରି ନବରଙ୍ଗପୁର କୋରାପୁଟ ଜୋନ୍ ଗଠନ ହେଇଛି। ତ ଏହି ଅବସରରେ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ପ୍ରଥମତଃ ଆଗାମୀ ଦଶହରା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ବିଜୁ ଯୁବ ଜନତା ଦଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଯୁବକ ଭାଇମାନଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ ମଧ୍ୟ କରିବି, ଅଧିକରୁ ଅଧିକ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଜନତା ଦଳରେ ଯୋଗଦାନ କରନ୍ତୁ। କାରଣ ଓଡ଼ିଶାବାସୀ 4.5 କୋଟି ଜନସାଧାରଣଙ୍କର ଯେ ପ୍ରିୟ ନେତା, ଯାହାଙ୍କ ଉପରେ ପାଞ୍ଚ ପାଞ୍ଚ ଥର ଜନସାଧାରଣ ଆସ୍ଥା ପ୍ରକଟ କରିକି ଯାହାଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ମହାନାୟକ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଙ୍କର ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆପଣମାନେ ଏ ଦଳରେ ସାମିଲ ହୁଅନ୍ତୁ ଏବଂ କେବଳ ଦଳ ନୁହଁ, ଦଳ ମାଧ୍ୟମରେ ଆମ ଅଞ୍ଚଳର ଜନସାଧାରଣଙ୍କର ସେବା ଆମେ କିପରି ଭାବରେ କରିପାରିବା, ସରକାରଙ୍କର ଯେଉଁ ଉପଲବ୍ଧି ଅଛି ତାହାକୁ କେମିତି କୋଣ ଅନୁକୋଣରେ ପହଞ୍ଚାଇ ପାରିବା, ସେଇ ଦିଗରେ ଆମେ କ୍ରିୟାଶୀଳ ହେବା, କାର୍ଯ୍ୟକ୍ରମ କରିବା, ଆଗକୁ ନେବା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଆଗାମୀ ପିଢ଼ି, ଯଦି ଆଜି ଆମେ କିଛି କରିପାରିବା, ତାହେଲେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାର ଫଳ ସୁଫଳ ପାଇବ। ତେଣୁକରି ଏଭଳି ଓଡ଼ିଶାର ରାଜଧାନୀ ଠାରୁ ଦୂରରେ ସ୍ଥିତ ଏହି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ବିଶେଷ କରି ଯୁବକ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଦଳରେ ଆପଣମାନେ ଅଧିକରୁ ଅଧିକ ଯୋଗ ଦିଅନ୍ତୁ। ଯଦିଓ ଆପଣଙ୍କର ବିଶ୍ୱାସ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଛରେ ରହିଛି, ତଥାପି ଦଳରେ ଯୋଗଦାନ କରି ଆପଣମାନେ ଅଧିକରୁ ଅଧିକ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଦେନ୍ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସାଂସଦ, ଜିଲ୍ଲା ସଭାପତି ବିଜୁ ଜନତା ଦଳ ନବରଙ୍ଗପୁର ଏବଂ ସମସ୍ତ ବିଧାୟକ ଏବଂ ଆମର ନୂଆରେ ଜଣେ ପାଇଛନ୍ତି ଭାଇ, ବଡ଼ ଭାଇ ତାପସ ତ୍ରିପାଠୀ, ଯେଉଁ କୋରାପୁଟ ୟୁଥ୍ ଜୋନ୍ ପ୍ରେସିଡେଣ୍ଟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆମର ଯିଏକି ଏବେ ରାଜ୍ୟ ଯୁବ ସଭାପତି ଅଛନ୍ତି ବ୍ୟୋମକେଶ ରାୟ, ତାଙ୍କୁ ମୁଁ ବି ଧନ୍ୟବାଦ ଦେବି ଯେ ଏତେ ବଡ଼ ସୁଯୋଗ। ଛାତ୍ର ଜନତାର 6 ବର୍ଷ, ଦୀର୍ଘ 14 ବର୍ଷ ରହିଲା ପରେ 6 ବର୍ଷ ମୁଁ ନବରଙ୍ଗପୁର ଜିଲ୍ଲା ପାଇଁ ଛାତ୍ର ସଭାପତି ରୂପେ ଦାୟିତ୍ୱ ଗ୍ରହଣ କରିଥିଲି। କିନ୍ତୁ ଏତେ ବଡ଼ ପଦବୀ ଯେ ଆଶା ବି କରିନଥିଲୁ ଯେ ଆମ ପଛୁଆ ଅଞ୍ଚଳ ଜିଲ୍ଲାର ଲୋକକୁ ଦିଆଯିବ ବୋଲିକି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇଛି ଏବଂ ନବରଙ୍ଗପୁର ଜିଲ୍ଲା ସହିତ ଯେତେ ପଛୁଆ ଅଞ୍ଚଳ ଜିଲ୍ଲା ଅଛି, ସମସ୍ତଙ୍କୁ ଛାତ୍ରମାନଙ୍କୁ ନେଇ ଏକଜୁଟ ହେଇ ଛାତ୍ର ଜୀବନରେ କ'ଣ କ'ଣ ହେବ ସେ ଉପରେ ଆଲୋଚନା ହେବ, ଛାତ୍ର ସଂଗଠନ ସୁଦୃଢ଼ ହେବ, ନବୀନ ପଟ୍ଟନାୟକଙ୍କର ମୁଠାକୁ ଅଧିକ ସୁଦୃଢ଼ କରିବା ପାଇଁ ଆମେ ପ୍ରତିଜ୍ଞା କରିସାରିଛୁ। ଛାତ୍ର ଏବଂ ଯୁବ ମିଶି ଏଇ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ସୁଦୃଢ଼ କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.